ବଢୁଛି ପେଟ୍ରୋଲ ଦର, ତା ସାଙ୍ଗକୁ ପ୍ରତି ସହର ଓ ରାଜରାସ୍ତା କଡ଼ରେ ଖୋଲିବାରେ ଲାଗିଛି ନୂଆ ନୂଆ ପେଟ୍ରୋଲ ପମ୍ପ। ନିୟମ ଅନୁଯାୟୀ ପ୍ରତି ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ସୁବିଧା ପାଇଁ ବ୍ୟବସ୍ଥା ରହିବା ଉଚିତ। ଯେପରିକି ଗ୍ରାହକ ଚାହିଁଲେ ତେଲର ମାନ ଯାଞ୍ଚ କରିପାରିବ, ମାଗଣା ଏୟାର, ଫାଷ୍ଟ ଏଡ୍ ସୁବିଧା, ସଫାସୁତୁରା ଶୌଚାଳୟ, ଶୁଦ୍ଧ ପିଇବା ପାଣି, ଜରୁରୀ ଫୋନ୍ ବ୍ୟବସ୍ଥା ରହିବା ଆବଶ୍ୟକ। ହେଲେ ଗଞ୍ଜାମ ଜିଲ୍ଲାରେ ଗଢ଼ି ଉଠୁଥିବା ନୂଆ ପମ୍ପଗୁଡ଼ିକରେ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାର ଅତ୍ୟଧିକ ଟ୍ୟାକ୍ସ ନେଇକରି ପେଟ୍ରୋଲ ଦର ବଢ଼ାଉଥିବା ବେଳେ ପେଟ୍ରୋଲ ପମ୍ପ ମାନେ ଆରେ ଅତ୍ୟଧିକ ଲାଭବାନ ହେଉଛନ୍ତି ଏବଂ ଜନସାଧାରଣଙ୍କୁ ସୁବିଧା ଦେଉନାହାନ୍ତି। ପେଟ୍ରୋଲ ପମ୍ପରେ ନା ଟଏଲେଟ୍ ବ୍ୟବସ୍ଥା ଅଛି, ନା ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଅଛି, ନା ଫ୍ରି ଏୟାର ଚେକ୍ ବ୍ୟବସ୍ଥା ଅଛି, ନା ଏବଂ କଲ୍ କରିବା ପାଇଁ କୌଣସି ଟେଲିଫୋନ୍ର ସୁବିଧା ଅଛି, କିଛି ନାହିଁ। ପେଟ୍ରୋଲର ଗୁଣବତ୍ତା ମାନ ମଧ୍ୟ ସନ୍ଦେହଜନକ ହେଉଛି। ସମାନ କ୍ୱାଣ୍ଟିଟିର ପେଟ୍ରୋଲ ମଧ୍ୟ ଆସୁନି।
ଆପଣ ଦେଖନ୍ତୁ, ହଠାତ୍ କିଛି ପେଟ୍ରୋଲ ପମ୍ପ ପାଖରେ କିଛି ଆକ୍ସିଡେଣ୍ଟ ହେଇଗଲା ପରେ ନିଶ୍ଚିତ ଭାବେ ଫାଷ୍ଟ ଏଇଡ୍ ରହିବା କଥା, ତାହା ବି ନାହିଁ। ଶୌଚାଳୟଟିଏ ରହିବା କଥା, ତାହା ବି ନାହିଁ। ଯାହା ବି ଅଛି ଆପଣ ଦେଖିବେ ତାଲା ପଡ଼ିକି ରହୁଛି।
କେଉଁଠି ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ କେଉଁଠି ଶୌଚାଳୟରେ ତାଲା ଝୁଲୁଛି। ଏହାଛଡ଼ା ଅଭିଯୋଗ ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ କମ୍ପାନୀ ସୁପରଭାଇଜରଙ୍କ ନମ୍ବର ଉଲ୍ଲେଖ ରହିବା କଥା, କିନ୍ତୁ ତାହା ମଧ୍ୟ ଦେଖିବାକୁ ମିଳୁନି। ସେପଟେ ପ୍ରଶାସନ କିମ୍ବା ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମେ ଦେଖୁଛୁ ଯେ ଆଜି ଯେଉଁଭଳି ଭାବରେ ଛତୁ ଫୁଟିଲା ଭଳିଆ ରାସ୍ତା କଡ଼ମାନଙ୍କରେ ପେଟ୍ରୋଲ ଟାଙ୍କି ଖୋଲା ହେଉଛି, କିନ୍ତୁ ପେଟ୍ରୋଲ ଟାଙ୍କି ଖୋଲିବା ପାଇଁ ଯେଉଁ ସରକାରଙ୍କର କଣ୍ଡିସନ୍ ରହିଛି, ଯେଉଁଥିପାଇଁ ଲାଇସେନ୍ସ ରହିଛି, ଯେଉଁ କଟକଣା ରହିଛି, ସେ ମୌଳିକ ସୁବିଧା ଗୁଡ଼ିକ ପୂରଣ କରିବା ପାଇଁ ଯେଉଁ ଯାଞ୍ଚର ଆବଶ୍ୟକ ରହିଛି, ସେ ଯାଞ୍ଚ କରାଯାଉ ନାହିଁ। ଯେଉଁ 6ଟି ମୌଳିକ ଆବଶ୍ୟକତା ରହିଛି ପେଟ୍ରୋଲ ଟାଙ୍କି ଖୋଲିବା ପାଇଁ, ଏବଂ ସେଠି ୟୁରିନାଲ ରହିବ, ସେଠି ଫାୟାର ଇଏ ରହିବ, ସେଠି ଅନ୍ୟାନ୍ୟ ଯେଉଁ ମୌଳିକ 6ଟା ଜିନିଷ ରହିବ, ସେ ଜିନିଷକୁ ଯାଞ୍ଚ କରିବା ଦରକାର ନିହାତି।
ଆମ ପାଖକୁ ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଆସିବ ଆମେ ଯିବୁ, ଆମର ଯେଉଁମାନେ ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ଅଛନ୍ତି ସେମାନେ ବି ଯିବେ ଏବଂ ଆମେ ୟୁଜୁଆଲ୍ ୱେରେ ବି ଆମେ ନିୟମିତ ଭାବରେ ତାକୁ ଯାଞ୍ଚ କରିବୁ ଏବଂ ଯେଉଁମାନେ ଅବମାନନା କରିଥିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପେଟ୍ରୋଲ ପମ୍ପରେ ଖାଉଟିଙ୍କୁ 6 ଗୋଟି ଫ୍ରି ସର୍ଭିସ୍ ଯୋଗାଇବା ପାଇଁ ନିୟମ ରହିଛି, କିନ୍ତୁ ଅନେକ ପେଟ୍ରୋଲ ପମ୍ପର ମାଲିକମାନଙ୍କର ବେପରୁଆ ମନୋବୃତ୍ତି ଯୋଗୁଁ ସେସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଖାଉଟି। କେଉଁଠି ଭଲ ପିଇବା ପାଣି ନାହିଁ ତ ଆଉ କେଉଁଠି ଶୌଚାଳୟରେ ଝୁଲୁଛି ତାଲା। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନଦୀ ଟିଭି।